ମହାମାରୀ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ, ସାରା ଦେଶ ନେଉଛି କରୋନା ଟିକା। ବିଶ୍ୱର ସର୍ବବୃହତ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭ୍ୟାକ୍ସିନ୍ ପାଇଁ ବୈଜ୍ଞାନିକମାନଙ୍କୁ ଦେଲେ ଶୁଭେଚ୍ଛା। କରୋନା କଷଣ ମନେ ପକାଇ ହେଲେ ଭାବୁକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, ସଞ୍ଜୀବନୀ ଭଳି ଭ୍ୟାକ୍ସିନ୍। ଟିକା ନେଉଛି ଓଡ଼ିଶା। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ଅଭିଯାନ। ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧା ନେଉଛନ୍ତି ଡୋଜ୍। ରବିବାର ବନ୍ଦ, ସୋମବାରରୁ ଚାଲୁ। 25 ତାରିଖ ସୁଦ୍ଧା ଶେଷ ହେବ ପ୍ରଥମ ପର୍ଯ୍ୟାୟ। ରାଜ୍ୟରେ କେମିତି ଚାଲିଛି ଟିକାକରଣ, ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ଜିଲ୍ଲାର ସେସନ ସାଇଟ୍ ସହ ହେଲେ କଥାବାର୍ତ୍ତା। ଟିକା ନେବାର ଅଭିଜ୍ଞତା ବାଣ୍ଟିଲେ ସ୍ୱାସ୍ଥ୍ୟକର୍ମୀ। ସମସ୍ତେ ମିଳିମିଶି କରୋନାକୁ ହରାଇବାକୁ ନବୀନଙ୍କ ଆହ୍ୱାନ। ଦେଶର ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମ ସଂସ୍ଥାର ସର୍ଭେ ରିପୋର୍ଟ ପରେ ଛୁଟୁଛି ଅଭିନନ୍ଦନର ସୁଅ। ଶୋଭାଯାତ୍ରାରେ ନବୀନ ନିବାସ ଯାଇ ଅଭିନନ୍ଦନ ଜଣାଇଲେ ଶତାଧିକ ବିଜେଡି ନେତା ଓ କର୍ମୀ। ପୁଣି ବୁଲିଲା ଦୁର୍ନୀତି ବିରୋଧୀ ଖଣ୍ଡା। ନବରଙ୍ଗପୁର ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ସସ୍ପେଣ୍ଡ। ପଞ୍ଚାୟତରାଜ ବିଭାଗ ନେଲା କାର୍ଯ୍ୟାନୁଷ୍ଠାନ। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପାଇଁ ଆସିଥିବା ଅର୍ଥ ହଡପ ଅଭିଯୋଗ। ଏବଂ ପୋଲିସ ରିମାଣ୍ଡରେ ଗଲା ଭୁବନେଶ୍ୱର କିଡନୀ ଦଲାଲ ହିମାଂଶୁ ନନ୍ଦ। 3 ଦିନିଆ ରିମାଣ୍ଡରେ ନେଲା ନୟାପଲ୍ଲୀ ଥାନା ପୋଲିସ। କିଡନୀ ଠକରେ ଆଉ କେଉଁମାନେ ସମ୍ପୃକ୍ତ, ଜେରା ବେଳେ ହୋଇପାରେ ଖୁଲାସା।